ଜିଲ୍ଲା ଭବାନୀପାଟଣା ମ୍ୟୁନିସିପାଲିଟି ସାମ୍ନାରେ ବିସ୍ଥାପିତ ଦୋକାନୀ ସଂଘ ତରଫରୁ ନିଜର ହକ୍ ପାଇଁ 23 ଦିନ ପର୍ଯ୍ୟନ୍ତ ବସିଥିବା ଧାରଣାସ୍ଥଳକୁ ଗତକାଲି ଆମ୍ ଆଦମୀ ପାର୍ଟି କଳାହାଣ୍ଡିର ଜିଲ୍ଲା ଆବାହକ ବିଘ୍ନରାଜ ପଣ୍ଡା, ବରିଷ୍ଠ ଆପ୍ ନେତା ଲକ୍ଷ୍ମୀନାରାୟଣ ପଣ୍ଡା, ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପ୍ରାର୍ଥିନୀ କବିତା ରାଉତ, 18 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ନମିତା ବାଗ, ତୀର୍ଥ ବୁଧିଆ, ନିରୋଦ କୁମାର ରାଉତ, ଅବଦୁଲ ଅଜିଜ ଖାନ, ଦୀପାନ୍ତି ମାଝୀ, ସିନ୍ଧୁ ମାଝୀ ପ୍ରମୁଖ ଯାଇ ସମର୍ଥନ ଜଣାଇଥିଲେ। ଗତ 7 ବର୍ଷ ତଳେ ପୌରପାଳିକା ତରଫରୁ ଦୋକାନଗୁଡ଼ିକ ଭଙ୍ଗାଯାଇଥିଲା। ମ୍ୟୁନିସିପାଲିଟି ଦ୍ୱାରା 3 ବର୍ଷ ତଳେ ତିଆରି କରାଯାଇଥିବା ଦୋକାନ ଘର ଖାଲି ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବିସ୍ଥାପିତ ଦୋକାନୀମାନଙ୍କୁ ଥଇଥାନ କରା ନ ଯାଇଥିବା ଯୋଗୁଁ ପରିବାର ପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଆପ୍ର ସମସ୍ତ କର୍ମୀ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଦାବି ପୂରଣ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ ଏବଂ ଦାବି ପୂରଣ ନ ହେବା ଯାଏ ଧାରଣାକୁ ପାର୍ଟିର ପୁଣି ସମର୍ଥନ ରହିବ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ମତ ପ୍ରକାଶ କରିଥିଲେ। ତାପରେ ଆବାହକ ବିଘ୍ନରାଜ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କୁ ଅଫିସରେ ସାକ୍ଷାତ କରି ତୁରନ୍ତ ସମାଧାନର ବାଟ ବାହାର କରିବା ପାଇଁ କହିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।